ଏଇ ନିଅ, ଥରେ କଲି, କେଇଥର କହିବି? ରାସନ କାର୍ଡ ଆପ୍ଲାଏ କରିବା କେଇଥର ହେଲାଣି? ଆକୁ ଦେଲ, ତାକୁ ଦେଲ, ମତେ ମନା କରିଦେଲ, ଚିନି ନେଲ, ଡାଲି ନେଲ, ମତେ ଜି ମାରିଦେଲ।
କଣ ମାରିଦେଲି? ଜି ମାନେ? ଦେଖ, ମୋ କର୍ତ୍ତବ୍ୟ ସବୁ ମୁଁ କରିଚାଲିଛି, ବାକି ସବୁ ଉପରେ ଦେଖୁଛନ୍ତି। ମୋ ହାତ ଯେତିକି, ମୁଁ ଲମ୍ବଉଛି ସେତିକି।
ଆହା, ତୋର ଏଡ଼ିକି ଛୋଟ ଯେ ମୂଳରୁ ପାଉନି।
ହଇଲୋ ହଇଲୋ, କଣ ଛୋଟ ହେଇଯାଇଥିଲା ମୋ ସ୍ୱାମୀର? କଣ ଛୋଟ ହେଇଯାଇଛି?
କହିଲ, ତୁ ତା ସ୍ତ୍ରୀଟି, ତୋ ସ୍ୱାମୀର ଆଜି ଯାଇ କଣ ଛୋଟ ତୁ ଜାଣିପାରିଲୁନି? 2014 ମସିହାରୁ ରାସନ କାର୍ଡ ହେଲାଣି ଯେ 2022ରେ ବାଡ଼ିପଡ଼ା ମତେ କହୁଛି ମୁଁ ହାତ ଲମ୍ବଉଛି।
ହଇଲୋ, ମୋ ସ୍ୱାମୀର କଣ ଛୋଟ କହୁଛୁ ଲୋ? ଆଲେ ତୋର ଡିଫେକ୍ଟ ଅଛି, ଆଲେ ମୋ ସ୍ୱାମୀର ପରଫର୍ମାନ୍ସ ଠିକ ଅଛି। ଆଲେ ତୁ କିଏ ହେଲେ ମୋ ସ୍ୱାମୀ ଉପରେ ଚଢିକି କଥା କହିବାକୁ?
ଆଲୋ, ତୋ ସ୍ୱାମୀ ଚଢିଥିଲା ମୋ ଉପରେ ୱାର୍ଡ ମେମ୍ବର ଭୋଟ ପାଇଁ।
ମୁଁ ଏକା ଚଢ଼ିଥିଲି, ସରପଞ୍ଚ ଚଢ଼ି ନଥିଲା।
ଆଲୋ ଆଲୋ, ତୋ ଉପରେ ସବୁ ଚଢିଛନ୍ତି।
ତୁ ବଜାତି ମାଗିନା ଘରକୁ ଯା।
ନା।
ଏଇଟା ଆମ ଭିତରେ ପର୍ସନାଲ କଥା।
ନା।
ଯା।
ନା।
ଯା।
ନା।
Get out. ତୋର କଣ ଅସୁବିଧା ଥିଲା? ଆ ସରପଞ୍ଚ ବାବୁ, ତୋର ସବୁ ଅସୁବିଧାର ସୁବିଧା କରିଦେବି।
ବାଡ଼ିଖିଆ, ଚାଲେ ସରପଞ୍ଚ।
ର ର।
ଆଜି ଗୋଟେ ଫଇସଲା ହବ।
ଟିକେ।
ତାହେଲେ କି ସରିଲା କି? 2021ଟା ତ କରୋନାରେ ପଡ଼ିଲା, 2022ଟା ତମର ପାଇଖାନା ପଡ଼ିବ ବୋଧେ। ଆଉ ଆସୁନ, ସେପଟେ ଗୋରାକ ଆସିଲେଣି।
ତୁ କଣ ପାଇଁ ଏତେ ଜୋରେ ପାଟିଟା କରୁଥିଲୁ? ଜାଣିପାରୁନୁ ମୁଁ ଭିତରେ ଥିଲି ବୋଲି? ଆଉ ଗୋଟେ ଥର ପାଟି କଲେ ତୁ ମୋର ରିବନ ମାରିଦେବି। ଜାଣିଛୁ ମୁଁ କିଏ? ଦୁର୍ଯ୍ୟୋଧନ ବଳବନ୍ତ ରାୟ, ସାତଟା ବିଜନେସର ମାଲିକ ମୁଁ।
ଭୁଲ ହେଇଗଲା।
ବୁଲେଇମାନଙ୍କୁ କାମରେ ପଠେଇଲୁ?
ୟେସ୍।
କୁକୁରକୁ ବୁଲେଇ ନେଇଥିଲୁ?
ଓକେ।
ଶାଳୀ ପାଖରେ ପହଞ୍ଚ, ଅର୍ଡର ପହଞ୍ଚିଲା?
ଡନ୍।
ବ୍ରେକଫାଷ୍ଟ ରେଡି ହେଲାଣି?
Ready sir.
Then follow.
ଆଜ୍ଞା, ଆପଣ ତ ସବୁଥିରେ ଲେଟ୍।
କଣ ତ ମାସେ ଦରମାରେ କେବେ ଲେଟ୍ ହେଲାଣି? ଆଁ, ଏତେ ଗୁଡ଼ାଏ କାମ ପଡୁଛି, 10 ସେକେଣ୍ଡରେ ହେଇଯାଉଛି ବା।
କାମଟା ମା ସାଙ୍ଗେ ଆମେ କରିବୁ।
ହଇବେ, ମୋ ସହିତ କଣ ମାତ? ଆଁ, ମୋ ସହିତ ଗୋଟେ କଟର ଚାପଡ଼ା ଦେବି, ସନଷ୍ଟ୍ରୋକ ହେଇକି ପଡ଼ିବ। ସକାଳୁ ସକାଳୁ କେତେ ପଡ଼ିଛି ବା?
ଆଜ୍ଞା, ହାଲକା ଟିକେ ନିଫ୍ଟ ମାରିଦେଇଥିଲି।
ଆରେ, ମୋ କଥା ଟିକେ ମନେ ପଡୁନି ନାଇଁ?
ଆପଣ ତ କାଲି ଶାଳିଆରେ ବିଜିଥିଲେ।
ବୁଝୁନୁ, ଶାଳୀଟା ବା ଘରେ ଏକୁଟିଆ, ସଡୁ ପା କୋଏତରେ। ତା କଥା ବୁଝିବି ନା ଆଉ କାହା କଥା ବୁଝିବି?
କାଇଁ, ତା କଥା ବୁଝିବାକୁ ଆଉ କେହି ନାହାନ୍ତି?
ଆରେ ତୁ ଜାଣୁନୁ, ବୁଝିଲୁ, ଶାଳୀ ବା ଅଧା ଘର ବାଲି। ତୁ କଣ ଜାଣିବୁ? ତୁ ତ ବାହା ହେଇନୁ, ରାଣ୍ଡୁଆ।
ଆଜ୍ଞା, କଲି।
प्यार की राह में चलना सी, प्यार की राह में चलना सी।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତ ଛାତିରେ, ହୁଏ ମୋ ଛାତିରେ something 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 something.
Sir, sir.
ଆବେ ଦେଖ ବେ, କଣ ହେଇଛି ଦେଖ।
ସାର୍, ଆଉ ନାହିଁ ବୋଧେ।
ଆ ଥିବ ବେ, ଦେଖ ଥିବ।
ନାହିଁ ସାର୍, କାଇଁ ଲାଗୁନି ନାହିଁ।
ଆବେ ଯା, ବିସ୍ଲେରୀ ଆଣିକି ଦେ, ମାରିକି ଦେଖ ଦେ, ଅଛି ନା ନାହିଁ।
ସାର୍, ଆମ କୂଅ ପାଣି ଆଣି ମାରିଦଉଛି।
ହେଟା ବା।
ଆରେ ଏ ସରପଞ୍ଚ।
ଆମ ସରପଞ୍ଚ?
ନାଇଁ, ଗାଁଟା କର।
ଆଜ୍ଞା, ମୁଁ ଇଏ ବା ତମ ୱାର୍ଡ ମେମ୍ବର ସୁକୁମାରୀ ଗାଁର 32ତମ, ଚିହ୍ନି ପାରୁନାହାନ୍ତି ମତେ? ଆଜ୍ଞା, ଘରକୁ ଯାଇକି ଆମ।
ତୁ ଗାତ ବସ ରହ, ମୁଁ କହୁଛି ଶୁଣ। ସରପଞ୍ଚ ବାବୁ, ମୋର କାହାଇ କାହାଇ ମୋର?
ହ୍ୟାଲୋ ଆଲୋ, ତୋର କୋଉଠି? ତୁ ଜାଣିଥିବୁ ନା ଆଉ, ସରପଞ୍ଚ ବାବୁ କେମିତି ଜାଣିବେ?
ଆଲୋ, ତୋର କଣ ନାହିଁ?
9 ବର୍ଷ ହେଲାଣି ମୋ ରାସନ କାର୍ଡ କାହାଇ?
ହେଇନି, ହବ। ନେଇନା ନବ, ଖାଇନ ଖାଇବ। ଖାଇ ଖାଇ ପଞ୍ଚାୟତ କଣ, ପୁରା ଦେଶଟାକୁ ବି ଖାଇଦବ।
ସାର୍ ଠିକ କହିଲେ।
ସେଇଥିପାଇଁ ପରା ତୋତେ ମାସ ମାସ ପେମେଣ୍ଟଟା ମିଳିଯାଉଛି, ଜାଣିପାରୁନୁ?
ତମେ ଦଉଛ, ଆମେ ତ ନଉଛୁ। ଆଉ ଆମେ କଣ ଏକା ଖାଉଛୁ? ତମ ପେଟରେ ଉଦାକନା ଦେଇ ବସିଛ। ଆଜି ପର୍ଯ୍ୟନ୍ତ ଗୋଟେ ରାସନ କାର୍ଡ କରିପାରିଲନି, ତମେ କି ସରପଞ୍ଚ ହେଇଛ କି ଓ?
ଏଇ ମାଉସୀ, ଆଜି ଗଲୁ ଆଉ କଣ କହିବୁ?
ମୋ ଯୋଗ୍ୟତା ତୁ ମୋ ଯୋଗ୍ୟତା ପରା, ମୋ ଯୋଗ୍ୟତା ତୁ କହିବୁ, ମୋ ଯୋଗ୍ୟତା।
ବୁଢିଆ ବୁଢିଆ ବୁଢିଆ।
ଆରେ ରାଗିବିନି? କାହିଁ ରାଗିବିନି? ଆରେ କାହିଁ ରାଗିବିନି କହ? 9 ବର୍ଷ ହେଲାଣି ରାସନ କାର୍ଡଟେ କଲୁ ନାହିଁ, ଡାଲି ଚାଉଳ ତ ଖାଇଲି ନାହିଁ, ମୁଁ ରାଗିବିନି?
ଆଲୋ, ତୋ ପୁଅ ପୁରା ଦି ଚକିଆ ଧରି ଫିରି ଫିରି ହଉଛି, ତୋର ରାସନ କାର୍ଡ କେମିତି ହବ?
ଯାଅ ମଜା ଟାଇମରେ ହବ ହବ, ଯା ଯା।
ହୟ, ତମେ ଏଠି ବସିକି ଏଇଆ କରୁଛ?
ଓୟୋ, ଏଇ ବୟସରେ ଓୟୋ, ଘର ବା ଖାଲି ପଡିଛି।
ଏ ପରା କର୍ମ କରିଚାଲେ, ଫଳ ଶୂନ୍ୟ, କାମ ଧନ୍ଦା କିଛି ନାହିଁ। ସପନା, ସପନା, ଦିନ 10ଟା ଯାଇ ବାଡ଼ି ପଡା ଶୋଇଛି। ସପନା ଉଠେ, ଉଠେ ସପନା, ସପନା ଉଠେ, ସପନା ଉଠେ।
ମାରିଦେ, ମାରିଦେ ମତେ, ମାରିଦେ, ମାରିଦେ, ଜୀବନ ମାରିଦେ।
ତତେ କେତେ ଥର କହିଛି ମୋ ସାମ୍ନା ମୁକେଶ ସାମ୍ନା ଗୋଟେ ହବୁନି ବୋଲି।
କାଶ ହେଇଥାନ୍ତି କି?
ବାବୁ ସ୍ୱପ୍ନେଶ୍ୱର, ଏତେ ସପନ ଦେଖନି, ସପନ ପାଇଁ ରାତି କାହିଁ?
ହେ, ମୋ ନାଁ ସ୍ୱପ୍ନେଶ୍ୱର, ସ୍ୱପ୍ନରେ ମୁଁ ଈଶ୍ୱର, ସ୍ୱପ୍ନ ଦେଖିବା କାମ ମୋର।
ବାଡ଼ି ପଡା ଦିନ ସାରା ଗାଟା ଧରି ନର ନଫର ହଉଛି, ତୁ ରାସନ କାର୍ଡ ବି ଗୋଟେ ହେଇପାରୁନି।
ଗାଡି, ରାସନ କାର୍ଡ, ଆଲୋ ତୁ କଣ କହୁଛୁ?
ଦେଖ ବାଡ଼ି ପଡା ଫ୍ଲାସବ୍ୟାକ୍ ଦେଖ।
ମୁଁ ଥାଉ ଥାଉ ସରପଞ୍ଚ କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? କାହିଁ ଯାଇଥିଲୁ? ବଜାତ ମାଇକିନା ଚିଲଉଚ, ଚିଲିକାରେ ମାଛ ଉଡ଼ିଯିବ। କହିଲା ହାର୍ଟ ପେସେଣ୍ଟ। କଣ ପାଇଁ ଯାଇଥିଲୁ? କୋଉଦିନ ଯାଇଥିଲୁ? କାହିଁକି ଯାଇଥିଲୁ? କାଶ ସତ କହ, ସତ କହ।
ବାପା, ତମେ ବୋଉକୁ ଟିକେ ରିଲାକ୍ସ ଦିଅ। ସେମାନେ ତତେ ଭୁଆଁ ବୁଲେଇ ଦେଲେ, ତୁ ଆସିକି ଏଠି ବସି ପଇଲୁ। ଦି ଚକିଆ ଗାଡି ଚଲେଇଲେ ରାସନ କାର୍ଡ ହବନି ବୋଲି କୋଉ ସିଲାବସରେ ଲେଖା ହେଇଛି?
ଆଉ କଣ ଲୋକାଲ ବସରେ ଲେଖା ହେଇଛି?
ତୁ ଏତେ ବାଣୀ ଭଳିଆ ହନା।
ମୁଁ ତ କହିଲି ଜଗୁନି ବେହେରାକୁ ଭୋଟ ଦେବାକୁ, ୟାର ତ ଇଣ୍ଟରେଷ୍ଟ ଦୁର୍ଜନ ବାବାଙ୍କ ଉପରେ।
ଆଉ କଣ ସେ ଜରି ଗୋଟାଟାକୁ ଭୋଟ ଦେଇଥାନ୍ତି?
ସେବେ ଦେଲୁନି, ଏବେ ପେଲା ଖା।
ଏଇଠି ହଁ, ମତେ ରଗାଉନୁ କହୁଛି, ନହେଲେ ଲୁଗାଟା ଖୋଲିକି ଡେଇଁବି, ନହେଲେ ଗାଁ ମାଇପେ ମତେ କହିବେ ଅଣ୍ଡିରା କଣ କହିଲା, ମାଇପ ନଙ୍ଗଳା ହେଇକି ଡେଇଁଲା।
ମୁଁ ଭଗିଆ ଖୁଣ୍ଟିଆ ହଳ ଲଙ୍ଗଳ ବୁଲେଇ ଦେବି, ଜେସିବିରେ ଖୋଳି ଦେବି, ଗୋବର ମାଟି ଲିପି ଦେବି।
ଟ୍ରାକ୍ଟର ଚଢେଇ ଦେବି, ଦୁମସାଣି ପିଟି ଦେବି,
ହେଇଗଲା ପିଇଛି ଆଉ। ତମେ ଦି ଜଣ କେତେ ଥର କହିଛି, ମୁଁ ଆଗରେ ଥିଲାବେଳେ ରେଷ୍ଟ୍ରିକ୍ସନ ମୁଡ୍ ଟାକୁ ଅନ୍ ରଖିବ।
ଏଇ ବଜାତ ମାନେ ତ ଖଟି କିଛି ବି ଲାଭ ନାହିଁ।
କାହିଁ ଚାଲିବୁଟି? ତତେ କୋଉ ଶଳା ଗପ କହିଛି? ଚା ଚାଲି ଚା।
ଚାଲ ଚାଲ ଚା ଯିବା ଚାଲେ।
ମୁଁ 99 ରାଣୀ ରଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରଜା। ହ୍ୟାଲୋ, ତତେ ଏଠି ଆସିବାକୁ ବିଦ୍ୟା କିଏ ଦେଲା?
ମୁଁ ନା ସରପଞ୍ଚ ପାଇଁ ଗିଫ୍ଟ ଆଣିଛି।
କାଇଁ କାଇଁ କାଇଁ?
କେମିତି ଲାଗିଲା ମୋ ଗିଫ୍ଟ? 100 ଟଙ୍କା ଅଟୋ ଭଡା କରିକି ଆଣିଛି।
ଏକର ଭଲ ଲାଗେ।
Call your sarpanch.
କିଏ ତୁ?
I am graduated student from Sukumari ଗାଁ।
It is not come under ଆମ ଗଇତାମାରି ପଞ୍ଚାୟତ।
ଭୋଟ ନେଲା ବେଳକୁ ଆମ ଗାଁ ଫାଷ୍ଟ ଲିଷ୍ଟରେ ଥିଲା, ଏବେ କଣ ଲିଷ୍ଟ ନାହିଁ?
ଏବେ ନାହିଁ, ଇଲେକ୍ସନ ଅଲଗା ଯିବ।
ମତେ ବିଜାର କନା କହୁଛି, ସରପଞ୍ଚ ଡାକେ, ନହେଲେ ପେଲି ଦେବେ, ଛାତ ତଳେ ପଡ଼ିଦେବୁ ସିଧା।
ମତେ ସାତ ବେଲୁ, ମତେ ବେଲୁ ଅନାନି ଇଟା କରିଦେବି।
ଆଲୋ ବହୁତ ରହୁନୁ, କାହିଁ ଦଉଛୁ? ଏ ବାବୁ, ତମେ 20 ଟଙ୍କା ନିଅ, ପୁଡ଼ିଆ ପୁଡ଼ିଆ ପାନ ଫାନ ଖାଇବ, ଆମକୁ ଛାଡ଼ିଦେ, ଆମ କାମ କରିଦିଅ ଟିକେ ଆମକୁ।
ସାରଙ୍କୁ କହିବନି, ମୁଁ ତମକୁ ପଠେଇଛି।
ନା ନା, କହିବୁନି, କହିବୁନି।
ବହୁତ କାମ ଆଜି ହେଇଗଲା। ଓହୋ, କି ହାଲିଆ! ଆରେ ତମେ କଣ ଏଠି? ରଙ୍ଗା, ଏ ରଙ୍ଗା, ରଙ୍ଗା ରେ! ଆରେ ତୁ କଣ କରୁଛୁ ଏଇଠି? କଣ କରୁଛୁ ତୁ କହିଲୁ? ହଁ, ଏଇଟା ଗୋଟେ ପ୍ରାଇଭେଟ ପ୍ଲେସ ଟି, ତୁ ସମସ୍ତଙ୍କୁ କଣ ଛାଡି ଦଉଛୁ ଏପଟୁ? ହଁ, ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ତୁ?
ମୁଁ ଟିକେ ପୁଙ୍କିଆ ପଳେଇଥିଲି।
ସବୁବେଳେ ଖାଲି ଫୁଙ୍କେ ରେ ପୁଅ, ଫୁଙ୍କେ। ଇଆଡେ କଣ ହଉଛି ତତେ ସେଇଟା ଜଣା ପଡୁନି? ହଁ, ହଉ ଛାଡ ଛାଡ, ହେଲା। ଶୁଣେ, ଶାଢୀଟା ଭିତରେ ଅଛି, ବାଗେଇକି ନେଇକି ଛାଡିବୁ, ହେଲା ଟି? ଆସିଲା ବେଳକୁ ଗୋଟେ ବ୍ଲାକ୍ ଡଗ୍ କ୍ୱାର୍ଟଟେ ଧରିକି ଆସିଥିବୁ, ବୁଝିଲୁ?
ମିଶିବି ଏଠି।
ଆରେ ତୁ ଯାଉନୁ, ମୁଁ ଜାଣିଛି। ଯା ମିଶିକି। ଆରେ ମିଶିକି ବା କହିଲି, ତୁ ଯା ଯା। ହଲୋ ମା, ତୁ କାଇଁ ମତେ ଏମିତି ହଇରାଣ କରୁଛୁ? କଣ ପାଇଁ ତୁ ମତେ ହଇରାଣ କରୁଛୁ କହିଲୁ? ତତେ ବା କହିଥିଲି ତୋ ରାସନ କାର୍ଡ ଡିଫେକ୍ଟ ଅଛି ବୋଲି। ହଁ, ତୋ ପୁଅ ପରା ଦି ଚକିଆ ଗାଡି ଧରି ବୁଲୁଛି, ପୁଣି ଉପରୁ ପ୍ରେସର ପଡୁଛି, ତୁ ପୁଣି ଆସିକି କହୁଛୁ ମତେ ration card, ration card, ration card. ହଁ, କାଇଁ ମତେ ତମେ ଏମିତି ହଇରାଣ କରୁଛ କହିଲୁ?
ମୁଁ ସିନା ବୁଝିଗଲି, ମୋ ପୁଅ ପରା ବୁଝିବ, ଟିକେ ବୁଝେଇ ଦିଅ।
ତୁ ବୁଝିବୁ, ତୁ ବୁଝିବୁ, ଇଚ୍ଛା ଅଛି, ଇଚ୍ଛା। ହଁ, ବ ତଳେ ବସ, ତୁ ତଳେ, ତୁ ତଳେ ବ। ରଙ୍ଗା, ଏ ରଙ୍ଗା, ଆରେ ଆଣେ ଖଲି, ଆଣେ ଖଲି। ମା ପୁଅ ଏଠି ବସିଲେଣି, ଖାଇବେ ଭୋଜି।
ମୋ ବାଳ ଯିବ ଖଲି ଆଣିବାକୁ। ଓ ବାଳ ଉଣ୍ଡି ତ। ହଁ ଆଜ୍ଞା, ଯାଉଛି ଯାଉଛି।
ତମେ କଣ ଆମକୁ ଖାଇବାକୁ ଦବ କି? ଆମେ ତ ଆଳୁ ସିଝି ଖାଇକି ଆଇଛୁ।
ସାର୍, କୋଉ ବୁଝି କହିବି ଯୋଉ ଯେନ୍ ଶାଳୀ କହିଲେ।
ନଟିକା।
ଭୋଜି ଦବ? କଣ ଦବ? ଚିକେନ ନା ମଟନ ନା ଆମଠୁ ଖାଇବ?
କଣ ଭାବିଛ ମତେ? କଣ ଭାବିଛ? କଣ ଭାବିଛ? ମୁଁ ଗୋଟେ ସରପଞ୍ଚ ନା ଚୌକିଦାର?
ଆଜ୍ଞା ଆଜ୍ଞା, ରୁହନ୍ତୁ।
ଏମାନଙ୍କର ବ୍ୟବହାର ଠିକ ନାହିଁ।
ତୋର କୋଉଠି ରେସ୍ପେକ୍ଟ ଦେବି? ଆର କୋଉଠି ରେସ୍ପେକ୍ଟ ଦେବି?
ଏଇ ବାଳକୁ, ଏଇ ବାଳକୁ।
ଆଜି ପର୍ଯ୍ୟନ୍ତ ତ ଗୋଟେ ରାସନ କାର୍ଡ କରିପାରିଲନି, କୋଉ ଇଏକୁ ତମେ ହେଇଛ?
ଖାଲି ରାସନ କାର୍ଡ ନାହିଁ, କୋଉଥିକି ଯୋଗ୍ୟ ନୁହଁ ତମେ।
ବଟ୍ ତୋ ଚେୟାରରୁ ହଟେଇବା ପାଇଁ ମୁଁ ଯୋଗ୍ୟ।
ସାବାସ ପୁଅ, ସାବାସ।
ଆଉ ପାନ ହବ।
ମୋ ସ୍ତ୍ରୀ ଉପରକୁ ଆଖି ଉଠେଇକି ଦେଖିପାରୁ, କିନ୍ତୁ ମୋ ଚେୟାର ଉପରକୁ ନୁହଁ।
ଏଇଠି ହଉ, ଏଥର ଲଢିବ ମୋ ପୁଅ, ଇଲେକ୍ସନରେ ଲଢିବ।
ଆଉ ଆର ହବ ଯେ ବେଣୀ ବାନ୍ଧିବ।
ହଉ, ତାହେଲେ ଫିଲ୍ଡ ଉପରେ ଦେଖା ଦେଖି ହେଇଯିବା।
ଦେଖା ଦେଖି କଣ, ତତେ ସେ ଫିଲ୍ଡରେ ମାଟି ଖୁଆଇଦେବି।
ତୋ ଢାବା ମୁହଁରେ ତମେ ଚାର କଥା ସବୁ ପାଉନି।
ତମ ବଂଶରେ କିଏ ଛିଡା ହେଇଥିଲା ମୋ ଏଗନେଷ୍ଟରେ?
ହଉ, ଦେଖା ଦେଖି ହେଇଯିଆ, ଦେଖା ଦେଖି ହେଇଯିଆ।
ହଉ, ଦେଖିଦବା, ଦେଖିଦବା, ଦେଖିଦବା।
ଦେଖିଆ।
ଦି ବାଟି ଜମି ବିକିଦେବି ସିନା, ତତେ ମୁଁ ଜିତେଇବାକୁ ଦେବିନି।
ମୁଁ ବ୍ୟାଙ୍କରୁ ଲୋନ ଆଣିବି ପଛେ, ତତେ ହରେଇକି ଦେଖେଇବି।
ବଡ ଦେଖାଳିଟା।
ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଓଳିଏ ଆଖି।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆମର କେବଳ ମନୋରଞ୍ଜନ ପାଇଁ ହେଇଛି। କୌଣସି ବ୍ୟକ୍ତିଗତ ଆକ୍ଷେପ କରିକି ଆମେ ଭିଡ଼ିଓଟି ବନେଇ ନାହୁଁ, କେହି ଦେହକୁ ନେବେ ନାହିଁ। ଏଇ ଭିଡ଼ିଓଟା ଆମର ଡାଇରେକ୍ଟର ବିଶାଲ ପୁରା ମ୍ୟାନେଜମେଣ୍ଟର ଅଛି, ସେ ସବୁ କ'ଣ କହିବେ ତାଙ୍କୁ ପଚାରିଦିଅ କୁହରେ।
ବିଶାଲ।
ବିଶାଲ।
ଆମର ଏଇଟା ଫାଷ୍ଟ କମେଡି ଭିଡ଼ିଓ, ତ ଆମକୁ ବହୁତ ଭଲ ପାଇବା ଦିଆଯାଉ।
ଆର ମଧ୍ୟ ସେକେଣ୍ଡ ପାର୍ଟି ଗୋଟେ ଭିଡ଼ିଓ ଆମର ଆସୁଛି।
କଣ୍ଟିନ୍ୟୁ।
ଆମର କ୍ୟାମେରାମ୍ୟାନ ଶୋଭନ, ସେ କହିବ କ'ଣ ଏ ଭିଡ଼ିଓ ସେ ଆସିନାହିଁ, ଟୋଟାଲ ପୁରା କ୍ୟାମେରା, ପୁରା କ୍ୟାମେରା ପଛରେ ପୁରା ରହିଛି ସେ।
ଏମାନଙ୍କର ସବୁ ଆମ ସାହାଯ୍ୟ ପାଇଁ ମୁଁ ଏପାଳି କ୍ୟାମେରାରେ ଆସିପାରିଲି ନାହିଁ। ନେକ୍ସଟ ଟାଇମ୍ ଟ୍ରାଏ କରିବି ଆସିବାକୁ କ୍ୟାମେରାରେ।
ଆଉ ଇଏ ତ ଆମର ସେଇ ରାତିରେ ଆକୁ ଦେଖିଥିବେ, ନ୍ୟୁ ଆର୍ଟିଷ୍ଟ ଗୋଟେ ଆସିଛି, ଇଏ କ'ଣ କହିବ?
ମୁଁ କହିବାକୁ ଚାହୁଁଛି କି ଆମର ଯୋଉ ଭଗବତୀ ଟେଲିଭିଜନର ବ୍ଲଗ ଚ୍ୟାନେଲ ମୁଁ ଏବେ ଆମେ ନୂଆ ଷ୍ଟାର୍ଟ କରୁଛୁ, ସେଥିରେ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ଫୁଲ୍ ଫୁଲ୍ ସପୋର୍ଟ କରନ୍ତୁ।
ଆଉ ରୋହନ ଏ ବିଷୟରେ କଣ କହିବ? ଏଟା ନୂଆ ଆର୍ଟିଷ୍ଟ ଆସି ଏବେ ଏଣ୍ଟ୍ରି କରିଛି।
କଣ କହିବି, ଦାଢି ପାଚି ଚାଲିଛି, ସମୟ ଗଡି ଚାଲିଛି, ଜୀବନ ସଢି ଚାଲିଛି ଆଉ।
ଆକାଶ।
ଆକାଶ।
ଏ ଆମ ନ୍ୟୁ ଆର୍ଟିଷ୍ଟ।
ହଁ, ଚଳିବ, ଛାଡ଼।
କଣ କହିବେ, ଲାଜ ତ ଲାଗୁଛି, କଣ କହିବେ?
ହଉ, ଗଲାବେଳେ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କୁ ଦବେଇ ଦିଅନ୍ତୁ, ଜମାରୁ ବି ଭୁଲିବେନି, ବେଲ୍ ଆଇକନ୍ ଦବେଇ।